ମମିତା ମେହେର ହତ୍ୟାକାଣ୍ଡକେ ନେଇକରି ଯେନ୍ ପ୍ରକାରର ବିଜେପି ମାନେ ହୀନ ରାଜନୀତି କରୁଛନ୍, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ହେବା ସମୟରେ ବସନ୍ତ ପଣ୍ଡା ବିଜେପି ସାଂସଦ ସେ ଯେନ୍ ପ୍ରକାର ମନ୍ତବ୍ୟ ଦେଇଛନ୍, କିନ୍ତୁ ସେଟା ଶୋଭନୀୟ ନାଇଁ ସେ। କାରଣ ମମିତା ମେହେର ହତ୍ୟାକାଣ୍ଡର ଯିଏ ଅଭିଯୁକ୍ତ ତାକେ ବର୍ତ୍ତମାନ ଆଇନ ଅନୁଯାୟୀ ତାକେ ମାନେ କାର୍ଯ୍ୟାନୁଷ୍ଠାନ କରାଯାଉଛେ, ତାଙ୍କୁ ଜେଲକେ ପଠାଯାଇଛି। କିନ୍ତୁ ବସନ୍ତ ପଣ୍ଡା ଯେନ୍ ନନ୍ଦିଘୋଷ ଟିଭି କେ ଯେନ୍ ପ୍ରକାର ନିନ୍ଦା କରିଛନ୍, ଯେନ୍ ପ୍ରକାର ମାନେ ଆକ୍ଷେପ କରିଛନ୍, ଏଇଟା ଗୋଟେ ବଡ଼ ଭାରି ଭୁଲ ଜିନିଷ କି ଏଇଟା ନି ସେ ନନ୍ଦିଘୋଷ ଟିଭିର କୌଣସି ମତଲବ ନେଇ ନା, ଯେନ୍ଟା ନନ୍ଦିଘୋଷ ଟିଭି ଯେନ୍ଟା ଉଚିତ ମାନେ ଖବର ପାଉଛେ ତାକେ ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷରେ ପ୍ରସାରିତ କରୁଛି। ମାଲିଙ୍ଗ ଗାଁ ବାଲେ ସେମାନେ ଚାହୁଁଛନ୍ ଯେ ଆମର ସ୍କୁଲକୁ ବଦନାମ ନାଇଁ କର, ଆମର ଇନ ଛୁଆ ପିଲା, ଆମର ଗାଁ ନା ଓଡ଼ିଶାରେ ଏକ ନମ୍ବର ଅଛେ ବୋଲି ସେମାନେ କହୁଛନ୍। ଆର୍ ସ୍କୁଲର ଯେନ୍ 2500 2000 ଛୁଆ ଅଛନ୍, ତାଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବ ବୋଲି ପୂର୍ବତନ ଏବେ ସାଂସଦ ଯେନ୍ ବସନ୍ତ ପଣ୍ଡା ସେ ମହାଲିଙ୍ଗ ଗସ୍ତରେ ଥିଲେ, ସେତେବେଳେ ମହାଲିଙ୍ଗ ଗ୍ରାମବାସୀ ତଥା ସେଇ ଗୋଲାମୁଣ୍ଡା ବ୍ଲକ ଅଞ୍ଚଳର ସମସ୍ତ ଜନସାଧାରଣ ବସନ୍ତ ପଣ୍ଡା ସାଂସଦଙ୍କୁ ଯେନ୍ ପ୍ରକାର ବିରୋଧ କରିଛନ୍, ତାଙ୍କୁ ଲାଜ ଲାଗବା କଥା।
ଇଦି ଯେନ୍ ବସନ୍ତ ପଣ୍ଡା ଆଜ୍ଞା ଯେନ୍ ମହାଲିଙ୍ଗ ଯାଇଥିଲେ, ମହାଲିଙ୍ଗ ଆଜ୍ଞା ଆମର ପଡ଼ୋଶୀ ଗାଁ। ସକାଳ ପାଇଲେ ଆମର ବେପାର ପତ୍ର ସେନେ ଆସି ଆମେ ଯାଉଛୁ। ସେ କଲେଜରେ ଆମର ବୁହାଣୀ, ଆମର ମା, ଆମର ସବୁ ସାଙ୍ଗସାଥି ସମସ୍ତେ ପଢ଼ିଛୁ। ଆରୁ ସେନର ଯେନ୍ କଲେଜ ଉପରେ ଯେନ୍ ଆକ୍ଷେପ କରୁଛନ୍, ସେନେ ଯେନ୍ ବେଶ୍ୟାଳୟ ଚାଲିଛେ ବୋଲି ଯେନ୍ କହୁଛନ୍, ସେଥିର୍ଲାଗି ଗାଁ ଲୋକ ବିରୋଧ କଲେ। ମିଡ଼ିଆର କାମ ଆଜ୍ଞା, ମିଡ଼ିଆ ହେଲା ଚତୁର୍ଥ ସ୍ତମ୍ଭ, ସେ ସବୁ ସତ୍ କଥା ଦେଖାଇଲେ ସେମକେ ବାଧୁଛେ ଆଜ୍ଞା। କେତେବେଲେ ବସନ୍ତ ଆଜ୍ଞା ଆସୁଛନ୍, ଯେନ୍ ବିଜେପି ଆର୍ ଯେନ୍ କଂଗ୍ରେସ ଯେନ୍ ହୀନ ରାଜନୀତି କରୁଛନ୍, ଆମେ ସେଟାକେ ଘୋର ବିରୋଧ କରୁଛୁ ଆଜ୍ଞା। ଏମିତି ଜିନିଷ ନେଇ ହେବାର କଥା।
ମହାଲିଙ୍ଗରେ ଯାହା ହେଇଛେ ବଢ଼ିଆ କରିଛନ୍, ନନ୍ଦିଘୋଷ ଟିଭି ବଢ଼ିଆ ଦେଖିଛେ। କିନ୍ତୁ ଇ ଏରିଆକେ ଯେତେବେଲେ ଆମର ସାଂସଦ ହେଇକରି ଆଇଲା, ଆର୍ ଦେଖା ଦର୍ଶନ ନାହିଁ, କୌଣସି ଗାଁରେ ବିକାଶ ନାହିଁ। ଆଉ ଗୋଲିଆ ପାଣିରେ ମାଛ ଧରବା ଲାଗି ବହୁତ ଚେଷ୍ଟା କରୁଛନ୍, ଅଯଥା ଏମାନେ ଭିତ୍ତିହୀନ କାମ କରୁଛନ୍।
ଟିଭିରେ ଯାହା ଦେଖା ହେଇଛି ଆଜ୍ଞା, ସେଟା ଖାଲି ରାଇଟ୍ ଆଜ୍ଞା। ଆର୍ କେବେ ବି ଇଲେକ୍ସନ୍ ହେଲା ସେତେବେଳେ ଭୋଟ ବି ଜିତିଲେ ଆପଣ କେବେ ଆସିନାହିଁ, ଆମେ ଦେଖା ବି ନାହିଁ, ତାଙ୍କର ମୁହଁ ବି ଟିକେ ଦେଖିବି ନାହିଁ।